ପ୍ରିୟ ସିଂହ ରାଶି, ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏମିତି କିଛି କରିପାରେ ଯାହା ଲୋକଙ୍କ ନଜରକୁ ହଠାତ୍ ଆପଣଙ୍କ ଦିଗରେ ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ମିଳୁଥିବା ଗୋଟିଏ ନୂଆ ଦାୟିତ୍ୱ ଆଗକୁ ବଡ଼ ପ୍ରତିଷ୍ଠାର ଦ୍ୱାର ଖୋଲିପାରେ। ସନ୍ଧ୍ୟାରେ ଆସୁଥିବା ଏକ ଶୁଭ ଖବର ଆପଣଙ୍କ ମନରେ ନୂଆ ଆଶା ଓ ଉତ୍ସାହ ଯୋଗାଇ ଦେଇପାରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି କିଛି ଉପାୟ ଆପଣଙ୍କ ପାଇଁ ଅଛି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ଦିନଟି ବହୁତ ଚଞ୍ଚଳ ଓ ବ୍ୟସ୍ତତା ଭରା ରହିପାରେ। ଚାରିପାଖରେ ଅନେକ କାମ, ଚିନ୍ତା ଓ ଘଟଣା ଏକା ସାଥିରେ ଚାଲିଥିବାର ଭାର ହେବ। ଏହି କାରଣରୁ ଦିନଟି କେବେ କେବେ ଟିକେ ଚିଡ଼ଚିଡ଼ା ଲାଗିପାରେ। କିନ୍ତୁ ଏହା ସହିତ ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ରହିଥିବାରୁ ଆପଣ ନିଜର ଶରୀର, ମନ ଓ ଭିତରର ଭାବନା ସହ ଆହୁରି ଅଧିକ ଯୋଡ଼ ଅନୁଭବ କରିପାରନ୍ତି। ଅର୍ଥାତ୍ ଆଜି ଆପଣ ଭଲରେ ବୁଝିପାରିବେ ଯେ ଆପଣଙ୍କର ମନକୁ ଆକ୍ଚୁଆଲି କ'ଣ ଦରକାର ଏବଂ କେଉଁ କଥା ଆପଣଙ୍କୁ ଭିତରୁ ପ୍ରଭାବିତ କରୁଛି। ଆପଣଙ୍କର ଭାବନା ଆଜି ଅଧିକ ଗଭୀର ଓ ସତ୍ୟ ରହିବ, ସେଥିପାଇଁ ନିଜକୁ ଅଣଦେଖା କରିବା ଠିକ୍ ହେବ ନାହିଁ। ଭଲ କଥା ହେଉଛି, ଆଜି ବନ୍ଧୁମାନଙ୍କ ସହିତ ସୁନ୍ଦର କଥାବାର୍ତ୍ତା ଓ ପଜିଟିଭ୍ ଇଣ୍ଟରାକ୍ସନ୍ ନେଇ ଆସିପାରେ। ଅନେକ ଲୋକ ଆଜି ଆପଣଙ୍କର ପ୍ରଶଂସା ମଧ୍ୟ କରିପାରନ୍ତି, ଆପଣଙ୍କର ଗୁଣକୁ ମାନିପାରନ୍ତି। କିନ୍ତୁ ମନ ଭିତରେ ଆପଣ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନ ହୋଇପାରନ୍ତି। ଅର୍ଥାତ୍ ବାହାରକୁ ସବୁ ଭଲ ଦେଖାଯାଉଥିଲେ ମଧ୍ୟ ଆପଣଙ୍କ ମନରେ କିଛି ଅନୁତ୍ତରିତ ପ୍ରଶ୍ନ ଘୁରିଥାଇପାରେ। କିନ୍ତୁ କଥାର ଉତ୍ତର ଆଜି ମଧ୍ୟ ମିଳିବା କଷ୍ଟକର ହୋଇପାରେ ଏବଂ ସେହି ଅସ୍ପଷ୍ଟତା ଆପଣଙ୍କୁ ଅଳ୍ପ ଅସନ୍ତୋଷ ବା ଚିନ୍ତା ଦେଇପାରେ। ଆଜିର ସବୁଠାରୁ ମୁଖ୍ୟ ସନ୍ଦେଶ ହେଉଛି, ଅଜଣା କଥାକୁ ଭୟ କରନ୍ତୁ ନାହିଁ। ଯଦି ଆପଣ ଭବିଷ୍ୟତ ପରିବର୍ତ୍ତନ ବା ଅନିଶ୍ଚିତତାକୁ ନେଇ ଡରିବେ, ତେବେ ସେଥିରେ ଆଗାମୀ ଦିନରେ ଆହୁରି ଅଧିକ ମନଚାପ ହୋଇପାରେ। ତାହାଠାରୁ ଭଲ ହେବ, ଯାହା ଏବେ ସ୍ପଷ୍ଟ ନୁହେଁ ତାହାକୁ ସମୟ ଉପରେ ଛାଡ଼ି ନିଜକୁ ଶାନ୍ତ ରଖନ୍ତୁ। ସହଜ ଭାଷାରେ କହିଲେ, ଆଜିର ରାଶିଫଳ କହୁଛି, ବାହାରେ ଲୋକେ ଆପଣଙ୍କର ପ୍ରଶଂସା କରିବେ, କିନ୍ତୁ ମନରେ କିଛି ଅଧୁରା ପ୍ରଶ୍ନ ଆପଣଙ୍କର ରହିପାରେ। ତେଣୁ ଆଜି ନିଜର ଭାବନାକୁ ବୁଝନ୍ତୁ, ଭୟକୁ ଛାଡ଼ନ୍ତୁ ଓ ନିଜକୁ ଶାନ୍ତ ରଖନ୍ତୁ। ତେବେ କ୍ୟାରିୟର ଦିଗରୁ ଆଜିର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସିଂହ ରାଶି, ଆଜି ଆପଣଙ୍କ ପରିଚୟ, ନେଟୱାର୍କ ଓ ଲୋକମାନଙ୍କ ସହ ସମ୍ପର୍କ କ୍ୟାରିୟର ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ। ଆପଣ ସ୍ୱଭାବରୁ ମିଶୁକ ଓ ସମସ୍ତଙ୍କ ସହ ସହଜରେ ମିଶି ଯାଉଥିବା ଲୋକ ଏବଂ ଆଜି ସେହି ଗୁଣ ଆପଣଙ୍କୁ କାମରେ ଭଲ ସୁଯୋଗ ଦେଇପାରେ। ଅର୍ଥାତ୍ ଆଜି ଯେତେ ଅଧିକ ଆପଣ ଲୋକମାନଙ୍କ ସହ କଥା ହେବେ, ଯୋଡ଼ିବାକୁ ଚେଷ୍ଟା କରିବେ ଓ ନିଜକୁ ଦେଖାଇବେ, ତେବେ ଭଲ ଫଳ ମିଳିପାରେ। କେଉଁ ଲୋକ ଆପଣଙ୍କୁ ଠିକ୍ ରାସ୍ତା, ନୂଆ ସୁଯୋଗ କିମ୍ବା ଭଲ ପରାମର୍ଶ ଦେଇଦେବେ, ତାହା ଆଗରୁ କହିହେବ ନାହିଁ। ସେଥିପାଇଁ ଆଜି ଚୁପ୍ ରହିବା ଠାରୁ ଆଗକୁ ବଢ଼ି ନିଜର ପ୍ରେସେନ୍ସ ଦେଖାଇବା ଅଧିକ ଭଲ। ଏହା ସହ ଆଜି ଆପଣଙ୍କର କ୍ୟାରିୟରରେ ନୂଆ ଯୋଗାଯୋଗ, ନୂଆ ଅବସର ବା ଆଗକୁ ବଢ଼ିବାର ଦ୍ୱାର ଖୋଲିପାରେ। ପ୍ରେମ ରାଶିଫଳ ଆଜିର କ'ଣ ରହିଛି, ଆସନ୍ତୁ ଜାଣିବା। ସିଂହ ରାଶି, ଆଜି ପ୍ରେମ ଓ ସମ୍ପର୍କ ମାମଲାରେ ଆପଣଙ୍କ ଜୀବନରେ ଏକ ରୋମାଞ୍ଚକର ସୁଯୋଗ କିମ୍ବା ଗଭୀର ଅର୍ଥପୂର୍ଣ୍ଣ ଯୋଗାଯୋଗ ଆସିପାରେ। ଏହି ଶକ୍ତି ବିଶେଷ କରି ମିତ୍ରତା, ସାମାଜିକ ଯୋଗାଯୋଗ, କମ୍ୟୁନିଟି ଓ ନିଜର ସ୍ୱାଧୀନ ଅସ୍ତିତ୍ୱ ସହ ଜଡ଼ିତ ଥାଇପାରେ। ଅର୍ଥାତ୍ ଆଜି କେହି ବନ୍ଧୁ, ପରିଚିତ ବା ସାମାଜିକ ଭାବେ ଯୋଡ଼ିଥିବା ଲୋକ ଆପଣଙ୍କ ହୃଦୟକୁ ଛୁଇଁ ଯାଇପାରନ୍ତି। ଏହାର ଅର୍ଥ ହେଉଛି, ଆଜି ପ୍ରେମ କେବଳ ରୋମାନ୍ସ ନୁହେଁ, ବରଂ ଏକ ସତ୍ୟ ଯୋଗାଯୋଗ, ମନର ମିଳନ ଓ ବୁଝାମଣା ଉପରେ ଆଧାରିତ ହୋଇପାରେ। କେବେ କେବେ ଯେଉଁ ସମ୍ପର୍କ ମିତ୍ରତାରୁ ଆରମ୍ଭ ହୁଏ, ସେହି ସମ୍ପର୍କ ଆଗକୁ ଯାଇ ବହୁତ ଗଭୀର ଓ ମଜବୁତ ହୋଇଯାଏ। ଆଜି ସେହିପରି ଶକ୍ତି ଦେଖାଯାଉଛି। କିନ୍ତୁ ଏଠି ଗୋଟିଏ ଜରୁରୀ କଥା ମଧ୍ୟ ଅଛି। ଯଦି ଆପଣ କୌଣସି ସମ୍ପର୍କରେ କମ୍ପ୍ରମାଇଜ୍ କରିବେ, ତେବେ ପ୍ରଥମେ ନିଶ୍ଚିନ୍ତ ହୁଅନ୍ତୁ ଯେ ସେହି ସମ୍ପର୍କ ମଜବୁତ ଭିତ୍ତି ଉପରେ ତିଆରି ହେଉଛି। ଅର୍ଥାତ୍ କେବଳ ଏକ୍ସପେରିମେଣ୍ଟ ବା ଆକର୍ଷଣ ପାଇଁ ନୁହେଁ, ବରଂ ଭରସା ଓ ସତ୍ୟ ଓ ଦୀର୍ଘସ୍ଥାୟିତା ଉପରେ ଧ୍ୟାନ ଦିଅନ୍ତୁ। ସହଜ ଭାଷାରେ କହିଲେ, ଆଜି ପ୍ରେମ ରାଶିଫଳ କହୁଛି, ଆଜି ପ୍ରେମରେ ନୂଆ ଓ ଅର୍ଥପୂର୍ଣ୍ଣ ଯୋଗାଯୋଗ ଆସିପାରେ। କିନ୍ତୁ ହୃଦୟ ଦେବା ପୂର୍ବରୁ ଏହା ନିଶ୍ଚୟ କରନ୍ତୁ ଯେ ସମ୍ପର୍କ ଭିତ୍ତି ସତ୍ୟ ଓ ମଜବୁତ ଅଛି। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସିଂହ ରାଶି, ଆଜି ନୂଆ ବ୍ୟବସାୟ ଓ ଭାବନା ବା ଆର୍ଥିକ ଯୋଜନା ବିଷୟରେ ବହୁତ ସଚେତନ ଓ ସାବଧାନ ରହିବାର ଦିନ। ଅର୍ଥାତ୍ ଆପଣଙ୍କ ମନରେ ଯଦି କୌଣସି ନୂଆ ବିଜନେସ୍ ଆଇଡ଼ିଆ, ଇନଭେଷ୍ଟମେଣ୍ଟ ପ୍ଲାନ୍ କିମ୍ବା ୟର୍ନିଂ ସୋର୍ସ ଆସୁଛି, ତେବେ ତାହାକୁ ଶୀଘ୍ରତାରେ ଧରିନେବା ଠିକ୍ ହେବ ନାହିଁ। ଆଜିର ଦିନରେ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଓ ଯାଞ୍ଚ କରି ପଦକ୍ଷେପ ନିଅନ୍ତୁ। ବିଶେଷ କରି ଏମିତି କୌଣସି କାମ ବା ପ୍ରୋଜେକ୍ଟ ଠାରୁ ଦୂରେଇ ରୁହନ୍ତୁ ଯେଉଁଠି ବହୁତ ଟଙ୍କା ଏକା ସାଙ୍ଗରେ ଲଗାଇବାକୁ ପଡ଼େ, କାରଣ ଆଜି ଏମିତି ବଡ଼ ନିବେଶ ପରେ ଅନୁତାପ ଆଣିପାରେ। ଦେଖିବାକୁ ଭଲ ଲାଗିଥିବା ପ୍ରତ୍ୟେକ ସୁଯୋଗ ସତରେ ଲାଭଦାୟକ ହୋଇନଥାଏ। ଏହି କଥାକୁ ଆଜି ମନେ ରଖିବା ଦରକାର। ସବୁଠାରୁ ଭଲ ଉପାୟ ହେଉଛି କମ୍ ନିବେଶରେ ଭଲ ଲାଭ ଦେଇପାରୁଥିବା ପ୍ରୋଜେକ୍ଟ ଖୋଜନ୍ତୁ, ଅର୍ଥାତ୍ ଏମିତି କାମ ଯେଉଁଠି ରିସ୍କ କମ୍ ଓ ଫାଇଦାର ସମ୍ଭାବନା ଭଲ। ଯଦି ଏମିତି କୌଣସି ଭଲ ସୁଯୋଗ ଏବେ ନ ମିଳେ, ତେବେ ଶୀଘ୍ରତା କରିବା ଠାରୁ ଅପେକ୍ଷା କରିବା ଅଧିକ ବୁଦ୍ଧିମାନର କାମ ହେବ। ସଠିକ୍ ପ୍ରୋଜେକ୍ଟ ଆସିଲେ ତାହା ନିଜେ ଆପଣଙ୍କୁ ନିଶ୍ଚିନ୍ତ କରିଦେବ ଯେ ଏହା ଆପଣଙ୍କ ଟଙ୍କା ପାଇଁ ଯୋଗ୍ୟ କି ନୁହେଁ। ସହଜ ଭାଷାରେ କହିଲେ, ଆଜିର ଧନରାଶି ଫଳ କହୁଛି, ଆଜି ନୂଆ ବ୍ୟବସାୟ ବା ଇନଭେଷ୍ଟମେଣ୍ଟ ଉପରେ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। କମ୍ ରିସ୍କ ଓ ଭଲ ଲାଭ କରୁଥିବା ସୁଯୋଗକୁ ବାଛନ୍ତୁ, ନହେଲେ ଠିକ୍ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନଟି କିପରି ରହିବ, ଆସନ୍ତୁ ଜାଣିବା। ସିଂହ ରାଶି, ଆଜି ସ୍ୱାସ୍ଥ୍ୟ ଓ ଫିଟନେସ୍ ମାମଲାରେ ଟିକେ ଅସଫଳତା ଦେଖାଦେଇପାରେ। ଅର୍ଥାତ୍ ଆପଣ ଆଜି ଏକ୍ସରସାଇଜ ରୁଟିନ୍ ବା ବଡି କେୟାର ଉପରେ ସତରେ ଧ୍ୟାନ ନ ଦେଇପାରନ୍ତି। କିନ୍ତୁ ଏଠି କିଛି ସାବଧାନ ରହିବା ଦରକାର, କାରଣ ଆଜି ଆପଣଙ୍କର ଶରୀର ଥଣ୍ଡା ଲାଗିବା ବା ସର୍ଦ୍ଦି ଧରିବା ପରି ଅଧିକ ସେନ୍ସିଟିଭ୍ ରହିପାରେ। ସେଥିପାଇଁ ଆଜି ଅଧିକ ଥଣ୍ଡା ପାନୀୟ ବା ଥଣ୍ଡା ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଛୋଟ ଅସାବଧାନତା ମଧ୍ୟ ସର୍ଦ୍ଦି, କାଶ ବା ଶରୀରର ଦୁର୍ବଳତା ଆଣିପାରେ। ଏହି ସମୟରେ ଶରୀରକୁ ଗରମ, ଆରାମଦାୟକ ଓ ସୁରକ୍ଷିତ ରଖିବା ଜରୁରୀ। ଆଜି ଆପଣଙ୍କ ଶରୀରକୁ ଶକ୍ତିଶାଳୀ ରଖିବାର ସରଳ ଉପାୟ ହେଉଛି ଠିକ୍ ଭୋଜନ ଓ ପର୍ଯ୍ୟାପ୍ତ ନିଦ୍ରା। ଭଲ ଖାଦ୍ୟ ଓ ଆରାମ ଆପଣଙ୍କ ଶରୀରକୁ ରୋଗ ସହ ଲଢ଼ିବାର ଶକ୍ତି ଦେଇଥାଏ। ତେଣୁ ଆଜି ଅଧିକ ଔଷଧ, ଅଧିକ ଟେନସନ୍ ବା ଅନାବଶ୍ୟକ ଚିନ୍ତା କରିବା ଠାରୁ ଶରୀରକୁ ନିଜେ ନିଜେ ସୁସ୍ଥ ହେବାର ସୁଯୋଗ ଦେବା ଭଲ। ସହଜ ଭାଷାରେ କହିଲେ, ଆଜି ସ୍ୱାସ୍ଥ୍ୟ ରାଶିଫଳ କହୁଛି, ଆଜି ଶରୀରକୁ ଅଣଦେଖା କରନ୍ତୁ ନାହିଁ। ଥଣ୍ଡା ଜିନିଷ ଠାରୁ ଦୂରେଇ ରୁହନ୍ତୁ, ଭଲ ଖାଇବା ଖାଆନ୍ତୁ, ଭଲ ନିଦ୍ରା ନିଅନ୍ତୁ, ଶରୀର ନିଜେ ଠିକ୍ ହୋଇଯିବ। ସମଗ୍ର ଭାବରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଅନ୍ୟମାନଙ୍କୁ ପ୍ରଭାବିତ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ଯାହା ଆଗକୁ ଆପଣଙ୍କ ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ାଇବ। ଆର୍ଥିକ ବିଷୟରେ ଗତ ଦିନର ପୁରୁଣା ପ୍ରୟାସ ଏବେ ଲାଭ ଦେବାର ଆରମ୍ଭ କରିପାରେ, ଯାହା ଆପଣଙ୍କୁ ଆଶ୍ୱସ୍ତ କରିବ। ପରିବାରରେ ଆନନ୍ଦମୟ ଓ ଖୁସିଭରା ପରିବେଶ ରହିବ। କୌଣସି ସଦସ୍ୟଙ୍କ ଠାରୁ ପ୍ରେରଣାଦାୟକ କଥା ଶୁଣିବାକୁ ମିଳିପାରେ, ଯାହା ମନକୁ ଆହୁରି ଶକ୍ତି ଦେବ। ଆଜି ସାମାଜିକ କାର୍ଯ୍ୟକଳାପରେ ଭାଗ ନେବାରୁ ସୁଯୋଗ ମଧ୍ୟ ମିଳିପାରେ। ସନ୍ଧ୍ୟାବେଳେ କୌଣସି ଶୁଭ ସମ୍ବାଦ ଆପଣଙ୍କ ଉତ୍ସାହକୁ ବଢ଼ାଇ ଦେବ। ରାତି ପର୍ଯ୍ୟନ୍ତ ସନ୍ତୋଷ ଓ କିଛି ହାସଲ କରିଥିବାର ଅନୁଭବ ମନରେ ରହିବ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ରଙ୍ଗ ରହିଛି ଗଭୀର ହଳଦିଆ ରଙ୍ଗ। ଭାଗ୍ୟଶାଳୀ ଅଙ୍କ 33। ଭାଗ୍ୟଶାଳୀ ଦିଗ ହେଲା ପଶ୍ଚିମ ଦକ୍ଷିଣ ଦିଗ। ଆଶା କରୁଛି ଦିନଟି ଆପଣଙ୍କର ଆଜି ସୁନ୍ଦର ଏବଂ ଭଲରେ ଯାଉ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।